ଫୁକ୍ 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 ଫୁକରେ, ଫୁକ୍ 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 ଫୁକରେ। ଓ ଶିଟ୍, ଫୁକରେରୁ ମନେ ପଡ଼ିଲା, ଆଜି ତ ଫୁକରେ ରିଲିଜ ହବାର ଥିଲା। ଓ, ମୁଁ କେମିତି ଭୁଲିଗଲି। ଏନିୱେଜ, ଚାଲନ୍ତୁ ଗୋଟେ କାମ କରିବା, ଫଟାଫଟ ସେ ମହାରାଜା ଯିବା, ଯୋଉଟାକି ସବୁଠୁ ନିୟରେଷ୍ଟ, ଆଣ୍ଡ ସେଠି ପବ୍ଲିକର ରିଭ୍ୟୁ ଜାଣିବା ଫୁକରେକୁ ନେଇକି କ'ଣ ସେମାନଙ୍କର ରିଆକ୍ସନ ଅଛି। Let's go. By God, ଲାଇଫ୍ରେ ଯେତିକି ଦୁଃଖ ଅଛି ନା, ତାକୁ ଦୂର କରିବାକୁ ହେଲେ ମଝିରେ ମଝିରେ ଟିକେ କମେଡ଼ି ସିନ୍ ନିହାତି ଦରକାର ନା, କ'ଣ କହୁଛନ୍ତି? ଆଣ୍ଡ ଫୁଲ୍ ଅନ୍ କମେଡ଼ିରେ ଭରପୁର ରିଲିଜ୍ ହେଇଯାଇଛି ଫିଲ୍ମ ଫୁକରେ। ୟେସ୍, ଯେଉଁଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ସବୁଠୁ ପୁରୁଣା ହଲ୍ ମହାରାଜାରେ। ଆପଣ ଦେଖିପାରୁଥିବେ। ବାଇ ଦ we, ଫୁକରେ କଥା ଯେତେବେଳେ ଆସୁଛି, ପାର୍ଟ 1 ଆଉ ପାର୍ଟ 2 ଆମେ ସମସ୍ତେ ଦେଖିସାରିଛେ। ବର୍ତ୍ତମାନ ପାର୍ଟ 3ର ପାଳି। ପାର୍ଟ 3ରେ କିଏ କିଏ ନଜର ଆସିଛନ୍ତି ସେ ବିଷୟରେ ଯଦି କହିବି, ତାହେଲେ ଆକ୍ଟ୍ରେସ୍ ଅଛନ୍ତି ରିଚା ଚଢ୍ଢା, ତାଙ୍କ ସହିତ ପୁଲକିତ ସମ୍ରାଟ ଅଛନ୍ତି, ଅଲି ଫଜଲ ଅଛନ୍ତି, ବରୁଣ ଶର୍ମା ଅଛନ୍ତି, ମନଜୋତ ସିଂ ଅଛନ୍ତି ଆଉ ପଙ୍କଜ ତ୍ରିପାଠୀ ବି ଅଛନ୍ତି। ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି କୁଆଡ଼େ ଚୁଚା ଆଉ ପଙ୍କଜ ତ୍ରିପାଠୀଙ୍କର ଆକ୍ଟିଂ କାଫି ଜବରଦସ୍ତ ହେଇଛି। ୱେଲ୍, ଏଇ ଫିଲ୍ମକୁ IMDb ତରଫରୁ ରେଟିଂ ମିଳିଛି 9 ଆଉଟ୍ ଅଫ୍ 10। ସୋ ଫିଲହାଲ ଲୋକଙ୍କର ରିଭ୍ୟୁ କ'ଣ ଅଛି, ପବ୍ଲିକର ରିଭ୍ୟୁ କ'ଣ ଅଛି, ଚାଲନ୍ତୁ ଜାଣିବା। ଓକେ, ସୋ ଆମେ ଆଉ ବେଶୀ ବ୍ଲୁପର ଦେବାନି, ଆମେ ପଚାରିବା ମ୍ୟାଡ଼ାମକୁ କେମିତି ମୁଭି ଥିଲା।
ଆକ୍ଚୁଆଲି ମାନେ କମେଡ଼ି ବେସିସ୍ରେ ଦେଖିଲେ ତ ମୁଭିଟା ମସ୍ତ ଅଛି। ଆଉ ଗୋଟେ ଯଦି ଆମର ଦେଖିବା କରେଣ୍ଟ ସିଚୁଏସନ୍ ଉପରେ, କାରଣ ଯେବେ ଯେମିତି ୱେଦର, ପାଣିର ତ ବହୁତ ପ୍ରୋବ୍ଲେମ୍, ସେଇଟା ଯେଉଁଟା ଦେଖେଇଲେ ସେଇଟା ବି ମସ୍ତ ଲାଗୁଥିଲା।
The movie is quite good and it's, yeah, so comedy movies, so it's okay.
show ଲାଗିଲା କି ହଁ, पैसा वसूल ଥିଲା ବୋଲି?
हाँ, at last we can say that Paisa Vasool movie.
Okay, सबसे बढ़िया एक्टिंग किसका था?
Of course, Manoj, ये Pankaj Tripathi.
Pankaj Tripathi. और चूचा के बारे में क्या कहना है आपका?
Chucha is also quite good role.
Okay, तो रेटिंग अगर देना चाहेंगे तो कितना रेटिंग देंगे आउट ऑफ 10?
Out of 10, it's 8.
କେମିତି ଥିଲା ମାନେ ଓଭରାଲି ମୁଭି, ଯଦି ଫର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ କଥା କହିବେ, କୋଉ ପାର୍ଟଟା ସବୁଠୁ ବେଷ୍ଟ ଥିଲା?
ଓଭରଅଲ୍ ଦୁଇଟା ପାର୍ଟ ବେଟର୍ ଥିଲା, କାହିଁକିନା ଦୁଇଟାଙ୍କରେ enjoyment and funny, it's all over, it's good.
କେତେ ଷ୍ଟାର ଦେବେ ଯଦି ଆପଣଙ୍କୁ ଆଉଟ୍ ଅଫ୍ 10 କୁହାଯିବ?
Out of 10, it's 10 out of 10.
ଆରେ ବାह!
ବଢ଼ିଆ ଥିଲା, ଫୁଲ୍ ଏଣ୍ଟରଟେନିଂ ଆଉ ଫ୍ୟାମିଲି ସହିତ ଦେଖିପାରିବ, ଏଇଟା ଭଲ ଲାଗିଲା ବେଶୀ। ଆଉ 3 ଘଣ୍ଟା ପୁରା ଦେଖିପାରିବ, ମାନେ କେତେବେଳେ ବି ଫେଡ୍ ଅପ୍ ଲାଗିବନି, ଏନ୍ଜୟେବୁଲ୍ ଥିଲା, ଭଲ ଲାଗିଲା, ବହୁତ ବଢ଼ିଆ।
ଓକେ, ଯଦି ଆମେ ଯବାନ କଥା କହିବା, ରିସେଣ୍ଟଲି ଯବାନ ରିଲିଜ୍ ହେଇଛି, ତ ଯବାନ ପରେ ପରେ ଏଇ ମୁଭିଟା ରିଲିଜ୍ ହେଇଛି, ତ ଆପଣଙ୍କୁ ଲାଗୁଛି ଲୋକମାନଙ୍କୁ ଏଇ ମୁଭିଟା ସେତିକି ଆଟ୍ରାକ୍ଟ କରିପାରିବ ବୋଲି?
ଏଇଟା ପୁରା ଅଲଗା ବେସ୍ରେ ନା, ଏଇଟା ପୁରା ଫୁଲ୍ ଏଣ୍ଟରଟେନିଂ କମେଡ଼ି ମୁଭି ହେଇଗଲା। ଆଉ ଯବାନ ଶାହରୁଖ ଖାନ ପାଇଁ ବହୁତ, ଏଇଟାର ଆମେ କିଛି କହିପାରିବାନି କି ମୁଭିର ହିରୋ ହିଁ କମେଡ଼ି, ମୁଭିର କେହି ଜଣେ ହିରୋ ନାହାନ୍ତି, ମୁଭିର ହିରୋ ହିଁ କମେଡ଼ି। ସେଇଟା ଗୋଟେ ଅଲଗା ବେସିସ୍ର ଥିଲା, ଏଇଟା ଗୋଟେ ଅଲଗା ବେସିସ୍ର, ବଟ୍ ଦେଖିପାରୁଥିବେ ଆର ରେଟିଂ ଭଲ ଥିଲା।
ମସ୍ତ ଥିଲା। ମୁଁ ତ ହାଫ୍ରୁ ଆସି ଦେଖିଛି, କିନ୍ତୁ ଭଲ ଥିଲା, ପୁରା ଫନି ମୁଭି।
ଓକେ, ସବୁଠୁ ବେଷ୍ଟ ଆକ୍ଟିଂ କାହାର ଥିଲା, ବେଷ୍ଟ କ୍ୟାରେକ୍ଟର କିଏ ଥିଲେ?
ଫୁକିଆ।
The movie was extremely nice and funny, especially in the tough situation when Chucha made everyone laugh. So, especially for me, the movie was always okay and fine.
Okay, ଦୁଇଟା ପାର୍ଟ ଥିଲା ମୁଭିର, ଫର୍ଷ୍ଟ ପାର୍ଟ ଆଣ୍ଡ ଇଣ୍ଟରଭାଲ ପରେ, ସୋ ସବୁଠୁ କୋଉ ପାର୍ଟଟା ବେଶୀ ଫନି ଥିଲା ଆଣ୍ଡ ବେଶୀ ଏଣ୍ଟରଟେନିଂ ଥିଲା?
If I would say, for me, last part ଟା ବେଶୀ entertaining ଆଉ funny ଥିଲା when ଯେତେବେଳେ ଚୁଚା ଡାଇମଣ୍ଡ ଖାଇ ଯାଇଥିଲା and for the and last part ରେ ଯେତେବେଳେ ସେ ପେଟ୍ରୋଲିୟମ ମିନିଷ୍ଟ୍ରି ପାଖକୁ ଯାଇଥିଲେ, ସେଇ ଯୋଉ ତାଙ୍କର ଏକ୍ସପେରିମେଣ୍ଟଟା ଦେଖେଇବା ପାଇଁ, ତ ଦେହରେ ସେମାନେ ଫେଲ୍ ହେଇଗଲେ and it made always everyone laugh here.
ଓ, ଗୋଟେ ବହୁତ ବଡ଼ ବ୍ଲୁପର ଦେଇଦେଲେ। All right, thank you, thank you so much. All right, so ପବ୍ଲିକର review ତ ଆପଣ ବର୍ତ୍ତମାନ ଦେଖୁଥିଲେ, କିନ୍ତୁ ମୁଁ କହିଦିଏ କି ଏ ଫିଲ୍ମକୁ ମିକ୍ସ ରିଆକ୍ସନ୍ ମିଳିଛି। ଯଦି ଆମେ ସୋସିଆଲ ମିଡ଼ିଆ କଥା କହିବା, ତାହେଲେ ସୋସିଆଲ ମିଡ଼ିଆରେ ଲୋକଙ୍କର ଟିକେ ଡିଫରେଣ୍ଟ ରିଭ୍ୟୁ ବି ରହିଛି। କାହାକୁ ଫିଲ୍ମଟି ପସନ୍ଦ ଆସିଛି, କାହାକୁ waste of money, waste of time ଲାଗିଛି। ବଟ୍ ଷ୍ଟିଲ୍ ଯଦି ଆପଣ ଏଇ ୱିକେଣ୍ଡରେ ଫୁକରେ 3ର ପ୍ଲାନିଂ କରୁଛନ୍ତି, ତାହେଲେ ଡେଫିନେଟଲି ଦେଖନ୍ତୁ ଆଣ୍ଡ ଆପଣଙ୍କର ରିଭ୍ୟୁ କ'ଣ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ୱିଥ୍ this note, ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ। ଟିଲ୍ ଦେନ୍ ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।